ପଠା ବୋଲଛେ।
ହଁ, ଦେମା। ନା ରାୟରାମ ସାହୁ, ମୁଇଁ ମନାପଡ଼ାନୁ କହୁଛେଁ। ଆମର୍ ଯେନ୍ ଧର୍ସା ଅଛି, କାଦୋଖାଇ ଧର୍ସା, କାଦୋଖାଇ ଧର୍ସାକେ କିଛି ନାଇଁ ମିଲବାର୍। ସେନୁ ପଢ଼ି ଯାଉଛନ୍ ସ୍କୁଲକେ, 50-60ଟା ପିଲା ପଢ଼ି ଯାଉଛନ୍ ମନାପଡ଼ାଠୁ। ଲୁରୁପାଲି ଏନ୍ଏଚ୍ ରହେଲା, ସେଟା ଗୁଟେ ରାସ୍ତା ରହେଲା। ଆର୍ ଇ ରାସ୍ତାକେ ହିଁ କିଛି ଟଙ୍କା ପଇସା ବିଲକୁଲ ମୂଲ୍ୟ ମିଲବାର୍ ନାଇଁ ନା କିହେ ଦେଖବାର୍ ନାଇଁ। ସବୁ ଚାଷୀମାନେ ଚାନ୍ଦା ବରାଳ କରି କରି ଇହାଚିନି ଆମେ ମୁରୁମ୍ ପକଉଛୁଁ। ଆର୍ ଦେଖବାର୍ ଲାଗି ବି ଯଦି ଚାହେଁବେ ବୋଲେ ଆସୁନ୍। ମନ୍ତ୍ରୀ ଏମ ଏଲ ଏ ମାନଙ୍କକେ ଦୌଡ଼ି ଦୌଡ଼ି ଅଥା ହେଇଯାଉଛୁଁ, ସେମାନେ କିଛି ଶୁଣବାର୍ ନାଇଁ ଆର୍ କେନ୍ସିଟା କରବାର୍ ନାଇଁ। ହଁ, ଇ ରୋଡ଼କେ ଆମର୍ କଂକ୍ରିଟ ହଉ। ଆବାର୍ ଭୋଟ ଭୁଟା କିଛି ନାଇଁ ଦଉନ ହେଲେ ଆମେ କାହାରିର୍ କଥା ନାଇଁ ଶୁଣୁ।
ମୋ ନାଁ ଜୟଚନ୍ଦ୍ର ସାହୁ, ମୁଇଁ ମନାପଡ଼ାରେ। ଆମର୍ ଇ ମନାପଡ଼ାଠୁ ଲସ୍ତଲା ରାସ୍ତା 3 କିଲୋମିଟର ପଡ଼ୁଛେ। ଛୁଆ ଡେଲି 100ଟା ପଢ଼ି ଯାଉଛନ୍। ଆର୍ ଇନୁ କିଛି ଆର୍ଥିକ ସହାୟତା ନାଇଁ ହେବାର୍। ସବୁ ଚାଷୀମାନେ ଚାନ୍ଦା କରି କରି ଉଘ୍ରେଇ କରି 2 କେ 2000 କେ 4000 କେ 500 ଏମିତି ଦେଇକରି ଆମେ କଲେକ୍ସନ୍ କରି କରି ଏଇଟା ରୋଡ଼ଟା ରିପେୟାରିଂ କରୁଛୁଁ ସବୁ ବର୍ଷ। ଆମେ କହୁଛୁଁ ସରପଞ୍ଚ ବି ନା ଶୁଣବାର୍ କି ଏମ ଏଲ ଏ କେ କହିଲୁ ନ ବି ସାଂସଦ ଯାଇ ବିଲ୍ କଲୁ ନ। ଏଇଟା ଭାରତ ସ୍ୱାଧୀନ ହେଲା ଦିନୁ ଇ ରୋଡ଼ନୁ ଆର୍ଥିକ ସହାୟତା ଚେନ୍ନି ନୁ ଆସେ। ଆର୍ ଯେତେ ଏମ ଏଲ ଏ ଜାଣା କହିଲା ବି ଆମର କଥା ନା ଶୁଣବାର୍। ହେଥିର୍ ଲାଗି ଆମେ ମନାପଡ଼ା ଲୋକ ଏଇଟା ଡିସିଜନ୍ ନେଇଛୁ ଯେ ଏଥର ଇଲେକ୍ସନ୍ ତ ଆଉଛେ ଆର୍ ଭୋଟ ଭୁଟା ନା ଦଉନ। ରୋଡ଼ ଯଦି ନାଇଁ ଏଇଟା କଂକ୍ରିଟ ଫଙ୍କ୍ରିଟ କରିବେ ବୋଲେ ଭୋଟ ବର୍ଜନ କରିନେମୁ ବୋଲି।
ଏଇଟା ଜାନବେ ତାମାନେ ଗୋଟେ ରାସ୍ତାଟେ ଥିଲା ଆଉ ଏନ୍ତା ଏନ୍ତା କରିକିରି ଆଉ ସେଇଟା ବି ଟିକେ କହିନି ଆମେ ତାମାନେ ବୁଢ଼ା ବେଲୁ ଏଇଟା।
ତାକୁ ଗୋଟେ କେନ୍ସିଟା ଲେଖିଲେ ଆରୁ ସେଟା ସବୁ ସଫା କରିକରି